ପରମ୍ପରାରେ ଘରକୁ ଲକ୍ଷ୍ମୀ ଆଣିଲେ ସୌଭାଗ୍ୟ ପ୍ରାପ୍ତି ହୁଏ, ଆଉ ଧନତେରସରେ ସୁନା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୁଏ ବୋଲି ରହିଛି ବିଶ୍ୱାସ। କରୋନା କାଳରେ ସୁନା ବଜାର ମାନ୍ଦା ଥିବାବେଳେ ଧନତେରସ ପାଇଁ ଏବେ ଚଳଚଞ୍ଚଳ। ଗ୍ରାହକଙ୍କ ପାଇଁ ବିଭିନ୍ନ ରକମର ଡିଜାଇନର ଅଳଙ୍କାର, ଗହଣା, ସୁନା ରୂପାର କଏନ୍, ମୂର୍ତ୍ତି ଆଦି ସଜେଇ ରଖିଛନ୍ତି ଜୁଏଲାରୀ ସପ୍। ବେପାର ଭଲ ହେବା ଆଶାରେ ଲାଇଟ୍ ୱେଟ୍ର ଗହଣା ମାର୍କେଟକୁ ଆସିଛି। ବିଭିନ୍ନ ପ୍ରକାର ଅଫର ସହ ଗଢ଼ା ମଜୁରୀ ଉପରେ ମଧ୍ୟ ଛାଡ଼ କରାଯାଇଛି। ଲୋକ ମଧ୍ୟ ନିଜର ଚାହିଦା ଅନୁସାରେ କିଣୁଛନ୍ତି।
50,800 ବହୁତ ବାଧିଲା, କାରଣ ମାନେ ଇନକମ୍ କମିଯାଉଛି, ବଟ୍ ଇଏଟା ବଢ଼ିଯାଉଛି।
ସୁନା ତ କିଣିବାକୁ ଆସିଥିଲି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ରେଟ୍ରେ ସୁନାର ପ୍ରାଇସ୍ଟା ବେଶୀ ଅଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଲାଗୁନି କି ଆଉ ନେକ୍ସଟ ଇୟର୍ଠୁ ଆମେ ସୁନା କିଣିପାରିବୁ। ଯାହା କିଣିବା କଥା ଏଇ 2020ରେ ଲାଷ୍ଟ ଆମେ କିଣିକି ରହିବୁ।
ଦୀର୍ଘଦିନ ପରେ ଗହଣା ଦୋକାନଗୁଡ଼ିକରେ ଗହଳି ଦେଖାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସୁନା ଦର ଚଢ଼ା ରହିଛି। ଚଳିତ ବର୍ଷ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,000ରୁ ଅଧିକ ଥିବାବେଳେ 24 କ୍ୟାରେଟ୍ ସୁନା ଦର 52,000ରୁ ଅଧିକ ରହିଛି। ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାରର ଦର ରହିଛି। ତଥାପି ଧନତେରସରେ ଭଲ ବ୍ୟବସାୟ ହେବ ବୋଲି ସୁନା ଦୋକାନୀମାନେ ଆଶା ରଖିଛନ୍ତି।
ବିଜନେସରେ ପ୍ରଫିଟକୁ ଯେତିକି ଇମ୍ପୋର୍ଟାଣ୍ଟ ଦେଇଛୁ, ମାନେ ଦେଇନୁ ଟୋଟାଲି କଷ୍ଟମର ପାଖରେ, ମାନେ ରେଟ୍ଟା ବଢ଼ିବା ଲାଗି କଷ୍ଟମର ପାଖରେ ଜିନିଷ ପହଞ୍ଚିବାର ଅଛି। ସେମାନେ ଯେଉଁ ଏ ପୂଜା ଫେଷ୍ଟିଭାଲ ଯେତେ ଇମ୍ପୋର୍ଟାଣ୍ଟ ମାନୁଛନ୍ତି, ଆମର ବେନିଫିଟକୁ ସାକ୍ରିଫାଇସ୍ କରିକିରି ଆମେ କଷ୍ଟମରକୁ ମାନେ ଭଲ ପ୍ରାଇସ୍, ଯେଉଁଟାକି ଗୋଲ୍ଡ ପ୍ରାଇସ୍ରେ 459 ଫ୍ଲାଟ୍ ମେକିଂ ରଖିଛୁ, ପ୍ଲସ୍ 50 ଗ୍ରାମଠୁ ଉର୍ଦ୍ଧ୍ୱ ଯେଉଁମାନେ ଜିନିଷ କିଣନ୍ତି ତାଙ୍କୁ ଗୋଟେ ଡାଇମଣ୍ଡ ଫିଙ୍ଗରିଂଟେ ଫ୍ରି ଦେଉଛୁ।
ଧନତେରସ ପାଇଁ ଯେମିତି ଅଫର୍ ଆମେ ରଖିଛୁ, ଗୋଲ୍ଡ ଉପରେ 6.3% ଟୋଟାଲ୍ ଭ୍ୟାଲ୍ୟୁ ଉପରେ, ଆଉ ଡାଇମଣ୍ଡ ଉପରେ 20%, ଆଉ ସିଲଭର ମେକିଂ ଚାର୍ଜେସ୍ ଉପରେ 50% ରଖିଛୁ। ଆଉ କୋଭିଡ଼ର ଆଖି ଆଗରେ ରଖି ଆମେ ଜାଣିକି ଏ ବର୍ଷ ଆମେ ଅଫରରେ ଟିକେ ଚେଞ୍ଜ ଆଣିଛୁ, ଯେଉଁଟାକି ଅଫର୍ ପିରିୟଡ଼ ଆମର ସବୁ ବର୍ଷ 9ରୁ 10 ଦିନ ଥାଏ, ସେଇଟାକୁ ଆମେ ଏଥର ଜାଣିକି 16 ଦିନ କରିଛୁ।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଧନତେରସ ଓ ଦୀପାବଳିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନା ଦୋକାନମାନଙ୍କ ଆଗରେ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଛି। ଲୁଟେରା ଏବେ ରାଜଧାନୀରେ ମାତିଥିବାରୁ କଡ଼ା ଚେକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସହରରେ ଥିବା ସମସ୍ତ ସିସିଟିଭି ଉପରେ 24 ଘଣ୍ଟିଆ ନଜର ସହ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମର ଯେଉଁ ଧନତେରସ ଅଛି, ସେ ଧନତେରସ ଉପଲକ୍ଷେ ମଧ୍ୟ ଆମର ବିଶେଷ ଆୟୋଜନ କରାହେଇଛି। ଖାସ କରି ସୁନା ଗହଣା ଦୋକାନ ଯେଉଁ ଏରିଆରେ ଗୁଡ଼ାକରେ ଅଛି, ସେଇ ଏରିଆରେ ଆମର ଡିପ୍ଲୟମେଣ୍ଟ ରହିବ। ଗହଣା ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି, ଯେପରି ସେମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଇତ୍ୟାଦି ପାଳନ କରିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଯଦି ଭିଡ଼ ଅଧିକ ହୁଏ, ଆବଶ୍ୟକତା ପଡ଼ିଲେ ମଧ୍ୟ ସାମୟିକ ଭାବରେ ଦୋକାନକୁ ମଧ୍ୟ ବନ୍ଦ କରାଯିବ।
କରୋନା ସମୟରେ ସୁନା ବଜାର ପ୍ରଭାବିତ ହୋଇଛି। ଧନତେରସ ଏହାକୁ ସାମାନ୍ୟ ଭରଣା କରିବ ବୋଲି ସମସ୍ତଙ୍କ ଆଶା।